ପ୍ରଶାସନ ଗ୍ରାମାଞ୍ଚଳର ଉନ୍ନତିକରଣ ପାଇଁ ବିଭିନ୍ନ ପ୍ରକଳ୍ପମାନ କରି, ନାନା ଯୋଜନା ପ୍ରସ୍ତୁତ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ତାହା କିଛି ଲୋକଙ୍କ ପାଖରେ ଏଯାବତ୍ ପହଞ୍ଚି ପାରିନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ନାଡୁଗୁଡ଼ା ଗ୍ରାମରେ। ଏଠାରେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। ଏହି ଗ୍ରାମରେ ନା ଅଛି ନଳକୂପ, ନା ଅଛି ପାଇପ୍। ଫଳରେ ବାଧ୍ୟ ହୋଇ ଚୁଆ ଜଳ ବ୍ୟବହାର କରୁଛନ୍ତି ଲୋକେ, ଯାହାଦ୍ୱାରା ନାନାଦି ରୋଗରେ ପୀଡ଼ିତ ହେଉଛନ୍ତି ଗ୍ରାମବାସୀ। ଗୋଟିଏ ଚୁଆ ଉପରେ ନିର୍ଭର କରି ବଞ୍ଚୁଛନ୍ତି ପ୍ରାୟ 20ରୁ 25 ପରିବାର। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ସହରଠାରୁ ପ୍ରାୟ 3 କିଲୋମିଟର ଦୂରରେ ଥିବା ନାଡୁଗୁଡ଼ା ଗ୍ରାମରେ। ଗାଁରେ ନା ଅଛି ନଳକୂପ, ନା ଅଛି ପକ୍କା ରାସ୍ତା। ପ୍ରଶାସନର ସହାୟତାକୁ ଅନେଇ ବସିଛନ୍ତି ଗ୍ରାମବାସୀ। ଏବେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗୁଛି। ଏବେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ସବୁଆଡ଼େ ଜଳସ୍ତର କମିବା ସହିତ ପାନୀୟ ଜଳର ଉତ୍କଟ ଅଭାବ ଦେଖାଦେଇଛି। ଏଭଳି ପରିସ୍ଥିତିରେ ପାନୀୟ ଜଳର ସୁବିଧା ନ ପାଇ ନାଡୁଗୁଡ଼ା ଗ୍ରାମବାସୀ ଗାଁଠାରୁ 100 ମିଟର ଦୂରରେ ଥିବା ଏକ ଚୁଆ ଜଳ ଉପରେ ନିର୍ଭର କରି ଜୀବନ ବିତାଉଛନ୍ତି। କିନ୍ତୁ ବର୍ଷା ଦିନରେ ଏହି ଚୁଆ ଜଳ ମଧ୍ୟ କାଦୁଅରେ ପରିପୂର୍ଣ୍ଣ ହୋଇଯାଉଛି। ଗାଁ ଚାରିଆଡ଼େ ରାସ୍ତା ନଥିବା ଯୋଗୁଁ ବର୍ଷା ଦିନେ ଅତି କଷ୍ଟରେ ଜୀବନ ବିତାଇବାକୁ ପଡୁଛି ଲୋକଙ୍କୁ। ବର୍ଷା ଦିନେ ଜଳ ଅଭାବ ଯୋଗୁଁ ଆଖପାଖ ଜଙ୍ଗଲରେ ଯେଉଁଠି ଟିକିଏ ସଫା ଜଳ ଜମି ରହିଥାଏ, ସେଠାର ଜଳକୁ ପାନୀୟ ଜଳ ରୂପେ ଗ୍ରହଣ କରି ଜୀବନ ବିତାଉଛନ୍ତି ଏହି ଗ୍ରାମବାସୀ। ବର୍ଷା, ଶୀତ ଓ ଗ୍ରୀଷ୍ମ ଋତୁରେ ମଧ୍ୟ ଏମାନେ ଦୂଷିତ ଜଳ ପିଇ ଆସୁଥିବା ବେଳେ କିପରି ଭାବେ ପ୍ରଶାସନର ନଜର ଏମାନଙ୍କ ଉପରେ ପଡୁନାହିଁ କିମ୍ବା ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ସୂଚନା ନାହିଁ, ନା ଜାଣିଶୁଣି ଅଜଣା ପରି ରହୁଛନ୍ତି ଏମାନେ। ଏବେ ଦେଖିବାକୁ ବାକି ରହିଲା କେତେଦିନ ଏମାନେ ଜଳ ସମସ୍ୟା ଓ ପକ୍କା ରାସ୍ତାରୁ ବଞ୍ଚିତ ରହୁଛନ୍ତି।
ଏଇ ଗ୍ରାମରେ ସୁବିଧାର ହିଁ ସୁବିଧା କିଛି ନାହିଁ, ଅସୁବିଧା ହିଁ ଅସୁବିଧା ଅଛି। ତେଣୁକରି ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏଇ ଗ୍ରାମ ପ୍ରତି କିଛି ଦୃଷ୍ଟି ଦେଲେ। ମାତ୍ର ଟାଉନରୁ ଅଳ୍ପ ଦୂର ରାସ୍ତା, ଯାହାକି ମାନେ ପ୍ରଶାସନର ଆଡ଼ ଆଖିରେ ରହିଛି ଏଇ ଗ୍ରାମଟି। ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାସ୍ କରିକି ନିତ୍ୟାଦିନ ଯେଉଁ ଅବସ୍ଥା ରହୁଛି, ଯେଉଁଟାକି ପାଣିର ବ୍ୟବସ୍ଥା, ସେଇଟା ହିଁ ସେମାନଙ୍କର ମୁଖ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ। ସେଇ ଗୋଟେ ପାଖ ଅଞ୍ଚଳରୁ ଯାଇକି, ଗୋଟେ କିଲୋମିଟର ଦୂରରେ ଯାଇକି ଗୋଟେ ଛୁଇଁ ପାଣିରୁ ସେମାନେ ପାଣିକୁ ଛାଣିକିନା ସେଇଠୁ ଆଣୁଛନ୍ତି। ସେଇଠି ବେଙ୍ଗ, ସାପ, ନାନା ଆଦି ପ୍ରକାର ଶିଉଳିରେ ଭରିପୂର୍ଣ୍ଣ ସେଇ ଛୁଇଁଟା ଅଛି। ତେଣୁକରି ପ୍ରଶାସନକୁ ଅନୁରୋଧ କରୁଛୁ ପାଣିର ସୁବିଧା ସେମାନଙ୍କ ପାଇଁ। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ଏତିକି ସରକାରଙ୍କୁ ଅନୁରୋଧ କରିବି, ମାନେ ଅତ୍ୟ ଜରୁରୀ ଯେଉଁଟାକି ଏମାନଙ୍କ ପାଇଁ, ତାହାର ମୌଳିକ ସୁବିଧା ଯୋଗାଇ ଦିଅନ୍ତୁ। ଏତିକି ହିଁ ଅନୁରୋଧ ମୋର ସରକାରଙ୍କୁ।
ଜୟପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଏକାମ୍ର ମିଡିଆ।